ପ୍ରେଜେଣ୍ଟସ୍ ଆଜିର ଖବର।
ତୃତୀୟ ପର୍ଯ୍ୟାୟ ଭୋଟିଂ ବେଳେ ହୋଇପାରେ କି ପ୍ରବଳ ବର୍ଷା? ସମ୍ଭାବ୍ୟ ଅବପାତକୁ ନେଇ ଛନକା। 22ରେ ବଙ୍ଗୋପସାଗରରେ ହେବ ଲଘୁଚାପ। 24 ଓ 25 ତାରିଖରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ନେଇ ହୋଇନି ଆକଳନ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ 305 ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 60% ମତଦାନ। ଅଧିକ ସଂଖ୍ୟାରେ ମତଦାନ କଲେ ମହିଳା। ଜୋଶର ସହ ଭୋଟ ଦେଲେ ଯୁବ ଓ ନୂଆ ଭୋଟର। ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ପ୍ରମୁଖ ଦଳର ବହୁ ହେଭିୱେଟ୍ଙ୍କ ପାଇଁ ବଡ଼ ପରୀକ୍ଷା। ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ନିର୍ବାଚନ ପ୍ରଚାରରେ ଦୋହରାଇଲେ ମୋଦି। ରାଜ୍ୟ ସରକାରଙ୍କ ଖଣିଜ ସମ୍ପଦ ନୀତିକୁ ନେଇ ସମାଲୋଚନା। କହିଲେ, ଏକବିଂଶ ଶତାବ୍ଦୀର ଓଡ଼ିଶାକୁ ବିକାଶର ବେଗ ଆବଶ୍ୟକ। ସକାଳେ ପୁରୀରେ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନର ରଖିଲେ ଗୋଟି ଗୋଟି ଜବାବ। ବିକାଶ ପ୍ରସଙ୍ଗରେ ବିଜେପିକୁ କଟାକ୍ଷ। ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଅପିଲ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋଙ୍କ ସୁପର ଶୋ। ପୁନାମା ଗେଟ୍ ଫ୍ଲାଏଓଭରରୁ ଏକାମ୍ର ଛକ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ ଯୋଗେ ରୋଡ୍ ଶୋ। ଜୁଲାଇରୁ ଆସିବନି ବିଜୁଳି ବିଲ୍। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ।